ରାଜଗାଙ୍ଗପୁର ଦଲକି ଗାଁ ଆଜି ପୁରା ସ୍ତବ୍ଧ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଗାଁର ତିନି ଭେଣ୍ଡିଆ ପୁଅଙ୍କୁ ହରାଇ ସମସ୍ତେ ହତବାକ୍। ପୋଷ୍ଟମର୍ଟମ ପରେ ଆଜି ତିନି ମୃତଦେହ ଗାଁରେ ପହଞ୍ଚିଥିଲା। ଗତକାଲିଠୁ ଗାଁଟା ସାରା ଘର କାନ୍ଦ ବୋବାଳିରେ ଫାଟି ପଡୁଥିଲା। ହେଲେ ମୃତଦେହ ଆସିବା ପରେ ପରିବେଶ ଆହୁରି ସଙ୍ଗୀନ ହୋଇଯାଇଥିଲା। ହସ ଖୁସିରେ ଖେଳିବାକୁ ଯାଇଥିଲେ ପିଲାମାନେ, ହେଲେ ଗାଁକୁ ଫେରିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ସହଜରେ କେହି ବି ବିଶ୍ୱାସ କରିପାରୁନାହାନ୍ତି। ଗୋଟିଏ ମଶାଣିରେ ତିନି ସାଙ୍ଗଙ୍କ ଜୁଇ ଏକାଠି ଜଳିଛି।
ବସ୍ଟା ବହୁତ ସ୍ପିଡ଼ରେ ଥିଲା। ସ୍ପିଡ଼ରେ ଥାଇକିନା ଟିକେ ଟର୍ଣ୍ଣିଂ ଥିଲା। ଟର୍ଣ୍ଣିଂନେ ମାନେ ଗାଡ଼ି ଟିକେ ବାଲାନ୍ସ ନି ହେଇକିନା ବସ୍ଟା ପିଟି ହେଇଗଲା। ସେ ତାର ଭିତରେ ଦୁଇ ଜଣ ଫସିକିନା ରହିଗଲେ ଆଉ ଦୁଇ ଜଣ ଛିଟକି ହେଇକିନା ପଡ଼ିଗଲେ। ତିନି ଜଣର ସ୍ପଟ୍ ଡେଟ୍ରେ ହିଁ ସ୍ପଟ୍ ଡେଥ୍ ହେଇଗଲା। ଆଉ ତାଙ୍କର ଭିତରୁ ଜଣେ ମାନେ ଏଖେନ୍ ଆଇଜିଏଚ୍ନେ ମାନେ ମୃତ୍ୟୁ ସାଙ୍ଗେ ଲଢ଼ୁଛେ।
ଭାଇମାନେ ଖେଲବା ଲାଗି ଯାଇଥିଲେ, ଫେରୁଥିଲେ ଆଉ ବସ୍ ସାଙ୍ଗରେ ଆକ୍ସିଡେଣ୍ଟ ହେଇଗଲା। ସେ ଆକ୍ସିଡେଣ୍ଟ ଭିତରେ ତିନି ଜଣ ଯାକ ପୁରା ସ୍ପଟ ଡେଥ୍ କରିଗଲେ। ଜଣେ ତ ପାଠ ପଢୁଥିଲା ଆଉ ଜଣେ ମାନେ ଘର ପରିବାର ଚଲଉଥିଲା। ଆମେ ତ ଗରିବ ଲୋକ, ଏଖେନ୍ ତିନି ଜଣ ଯାକ ଯେନ୍ ମରିଗଲେ, ଆମେ ତ ଗରିବ ଲୋକ ହାଉଁ। ମାନେ ଟିକେ ସରକାର ଆଡୁ କିଛି ସହାୟତା ମିଳିଲେ ଭଲ ହୁଅନ୍ତା, ଆମେ ଏଇଟା ଆଶା କରୁ।
ଅନ୍ତର୍ଜାତୀୟ ହକି ଖେଳାଳି ହେବାକୁ ହେମନ୍ତ, ସନ୍ଦୀପ ଓ କ୍ରିଷ୍ଣା ସ୍ୱପ୍ନ ଦେଖିଥିଲେ। ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ର ନାଁ ରଖିବେ। ହେଲେ ସବୁ ଆଶା ଧୂଳିସାତ ହୋଇଗଲା। ପବନପୁତ୍ର ବସ୍ ଚକା ତଳେ ପଡ଼ି ଚାଲିଗଲେ ତିନି ଜଣ। ଅନ୍ୟ ଜଣେ ଗୁରୁତର ହୋଇ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛି। ଗତକାଲି ସୁନ୍ଦରଗଡ଼ ରାଜଗାଙ୍ଗପୁର ଲକ୍ଷ୍ମୀପୋଷ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତିନି ସାଙ୍ଗଙ୍କର ମୃତ୍ୟୁ ହୋଇଥିଲା। ଏହି ତିନି ଜଣଙ୍କ ଉପରେ ପରିବାର ନିର୍ଭର କରୁଥିଲା। ଏବେ ତିନି ପରିବାର ପୁରା ଅସହାୟ।